ଆମର ବିରୋଧୀ ଯେଉଁମାନେ ଅଛନ୍ତି, ଦଳ, ରାଜନୈତିକ ଦଳ ଏବଂ କିଛି ପ୍ରାର୍ଥୀ ଯେଉଁ ବିଭ୍ରାନ୍ତିକର ତଥ୍ୟ ବିଷୟବସ୍ତୁ ସମଗ୍ର ସାଧାରଣ ଜନତା ରଖୁଛନ୍ତି, ସେ ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ମୁଁ ଲଢ଼େଇ କରୁଛି, ଶେଷ ଯାଏଁ ଲଢ଼େଇ କରିବି, ଯେତେ ଦୂର ପାରିବି ମୁଁ ଜିତିବା ପାଇଁ ଚେଷ୍ଟା କରୁଛି। ମୋର ସଂଗ୍ରାମ ଜାରି ରହିବ। ଏଥିରେ କୌଣସି ବିଭ୍ରାନ୍ତକର କଥା ଯଦି ସହରବାସୀ ଶୁଣନ୍ତି, ତାହେଲେ ସେ ବିଭ୍ରାନ୍ତକର ସମ୍ପୂର୍ଣ୍ଣ ଭାବେ ମିଥ୍ୟା, କୌଣସି ପ୍ରକାର ସତ୍ୟ ନାହିଁ। ମୁଁ କୌଣସି ଦଳକୁ ଯିବାର ନାହିଁ। ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ସବୁ ଦଳ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆମେ ନିର୍ବାଚନ ଇସ୍ତିହାର ଘୋଷଣା କରିଛୁ। ଦେଖନ୍ତୁ, ଅନ୍ୟ ରାଜନୈତିକ ଦଳମାନେ, ଅନ୍ୟ ପ୍ରାର୍ଥୀମାନେ କିଭଳି ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ପ୍ରଥମ ବିଷୟ, ନିର୍ବାଚନ ଇସ୍ତାହାର ସମସ୍ତେ ଘୋଷଣା କରିଦେଇପାରନ୍ତି, କିନ୍ତୁ କାହାର କେତେ କାର୍ଯ୍ୟଦକ୍ଷତା କରିବାର ଆଗ୍ରହ ଅଛି। ଆମେ ଆଗରୁ ବହୁତ କାର୍ଯ୍ୟ କରିଛୁ ଯେଉଁଟାକି ଅସମ୍ଭବ କାର୍ଯ୍ୟ। ଏଇ ଯେଉଁ କାର୍ଯ୍ୟ କରାଯାଇଛି, ଯେଉଁ ଇସ୍ତାହାରରେ ଯେଉଁ 34 ଗୋଟି ଲୋକଙ୍କର ସମସ୍ୟା ସମାଧାନ କରିବା ଲେଖାଯାଇଛି, ସେଥିରେ ବିଶେଷ କରି 4000 ଯୁବକ ଯୁବତୀମାନଙ୍କର ବେକାରୀକରଣ ଦୂର କରିବା ମୋର ଲକ୍ଷ୍ୟ। ଯଦି ଯେତିକି ନିର୍ବାଚନ ଇସ୍ତାହାର ଆମେ ଯେଉଁ ଘୋଷଣା କରିଛୁ, ସେ ନିର୍ବାଚନ ଇସ୍ତାହାର ଯଦି ଆମେ ପାଳନ କରିପାରିଲୁ, ତା'ର ତ୍ୱରାନ୍ୱିତ ନ କଲୁ ଏକ ବର୍ଷ ମଧ୍ୟରେ, ତାହେଲେ ଆପଣମାନେ ସେ ନିଜ ନିର୍ବାଚନ ଇସ୍ତାହାରକୁ ଧରି ମୋତେ ଆସି ରାଜରାସ୍ତାରେ ପ୍ରଶ୍ନ କରିପାରିବେ, ନଚେତ୍ ଆସି ପୌରପାଳିକାରେ, ପୌର କାର୍ଯ୍ୟାଳୟରେ ଆସି ପଚାରିବେ। ଯଦି ମୁଁ କରିପାରୁନି, ତାହେଲେ ମୁଁ ସକ୍ଷମ ନାହିଁ ବୋଲି ନିଜକୁ ମନେ କରି ମୁଁ ପୌର ଅଧ୍ୟକ୍ଷ ପଦରୁ ରିଜାଇନ୍ ବି ମୁଁ ଦେଇଦେବି। ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ, ଗୋଟିଏ ଥର ବିଶ୍ୱାସ କରନ୍ତୁ, ସହରବାସୀ ଦିଅନ୍ତୁ, କୌଣସି ପ୍ରକାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ସମସ୍ତଙ୍କୁ ଭ୍ରମିତ ଯେଉଁ ପ୍ରକାର ଚଲେଇଛନ୍ତି ବିଭିନ୍ନ ବିରୋଧୀ ଦଳ, ସେ ଭ୍ରମାତ୍ମକ ବାକ୍ୟବାଣରେ ଆପଣମାନେ ନିବୃତ୍ତ ରୁହନ୍ତୁ। ଭୋଟ ଦିଅନ୍ତୁ, ଗୋଟେ ଥର ଜିତାନ୍ତୁ, ଦେଖନ୍ତୁ ଆପଣ ଏବଂ ଆପଣଙ୍କ ପରିବାର ଏବଂ ସହରର ଭବିଷ୍ୟତ କିଭଳି ପରିବର୍ତ୍ତନ ଉଜ୍ଜଳ ହେବ।